ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ ବଜ୍ର ମହାକାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଗାଁ ସ୍କୁଲରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଲେଙ୍କା ଓ ସିଆର୍ସିସି ସର୍ବେଶ୍ୱର ଦାସଙ୍କ ସହାୟତାରେ 13ଟି ବିଦ୍ୟାଳୟରୁ ବିଭିନ୍ନ ବିଭାଗରେ 182 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନୁରାଧା ସ୍ୱାଇଁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ସାମଲ, ସମିତି ସଭ୍ୟା ଶ୍ରୀମତୀ କଲ୍ୟାଣୀ ରାଉତ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପରିବେଶବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ଏବଂ ସଭାର ସଭାପତିତ୍ୱ କରିଥିଲେ ଅଞ୍ଚଳର ବରିଷ୍ଠ କଳାକାର ଶ୍ରୀଯୁକ୍ତ ଯୋଗେନ୍ଦ୍ର କୁମାର ଲେଙ୍କା ମହୋଦୟ। ଏହି ଶିଶୁ ମହୋତ୍ସବଟି ଅଞ୍ଚଳରେ ବହୁତ ପ୍ରଶଂସା ସାଉଁଟିଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ଭଞ୍ଜନ କୁମାର ଲେଙ୍କା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ, ଜୟଚନ୍ଦ୍ରପୁର। ଆଜିର ଏଇ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏ ବଜ୍ର ମହାକାଳୀ ଉପରା ବିଦ୍ୟାଳୟ ବଡ଼ଗାଁଠାରେ ହେଉଛି। ଏଇଟା କ୍ଲଷ୍ଟର ସ୍ତରୀୟ ହେଉଛି। ଏଠି ଏ କ୍ଲଷ୍ଟରରେ ଯେତେ ଗୁଡ଼ିଏ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ ପାଖରୁ ଆରମ୍ଭ କରିକିରି ହାୟର ସେକେଣ୍ଡାରୀ ସ୍କୁଲ ପର୍ଯ୍ୟନ୍ତ ମଧ୍ୟ ଏଠି ପିଲାମାନେ ଆସିଛନ୍ତି, ଯୋଗ ଦେଇଛନ୍ତି ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ଏଇ ମାଧ୍ୟମରେ ପରିପ୍ରକାଶ କରିବା ହେଉଛି ଏହାର ଲକ୍ଷ୍ୟ। ତେଣୁ ପିଲାମାନଙ୍କୁ ଆମେ ସ୍କୁଲ ସ୍ତରରେ ଆମେ ତାଙ୍କୁ ତାଙ୍କ ପ୍ରତିଭାକୁ କମ୍ପିଟିସନ୍ ମାଧ୍ୟମରେ ଚୟନ କରିଥିଲୁ ଏବଂ ସେ ପୁଣି ଏଠି କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ। ଏଠୁ ଯଦି ସେ ସଫଳ ଅର୍ଜନ କରନ୍ତି, ତାପରେ ସେ ବ୍ଲକ ସ୍ତରୀୟ, ତାପରେ ରାଜ୍ୟସ୍ତରୀୟ, ତାପରେ ଜାତୀୟ ସ୍ତରରେ ସେମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କରିବେ। ଆଜ୍ଞା, ପ୍ରତିଯୋଗିତାରେ 30ରୁ 40 ପିଲା ଭାଗ ନେଇଥିଲେ। ବିଭିନ୍ନ ବିଭାଗରେ ସେମାନେ ଭାଗ ନେଇଥିଲେ। ଏଠିକି ଆସିଛନ୍ତି, ମୋ ବିଦ୍ୟାଳୟ କଥା କହୁଛି, 8 ଜଣ ପିଲା ଆସିଛନ୍ତି।
ସାର୍, ମୁଁ ହେଉଛି ଏଇ ଜୟଚନ୍ଦ୍ରପୁର କ୍ଲଷ୍ଟରର ସିଆର୍ସି ସର୍ବେଶ୍ୱର ଦାସ। ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ 145 ହେଇଛି। ତେଣୁ 145ରୁ ପାଖାପାଖି ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଆମର ଭେନ୍ୟୁ ୱାଇଜ୍, ଇଭେଣ୍ଟ ୱାଇଜ୍ ତାକୁ ସର୍ଟିଂ କରାହେଉଛି। ବର୍ତ୍ତମାନ ଆମର ଡ୍ରଇଂ କମ୍ପିଟିସନ୍ ଅଲରେଡ଼ି କଣ୍ଟିନ୍ୟୁ ଆଉ କ୍ରିଏଟିଭ୍ ରାଇଟିଂ ଚାଲିଛି। ତେଣୁ ସରୁ ସରୁ ପ୍ରୋଗ୍ରାମ୍ ତ ଲେଟ୍ ହେବ, ଏବେ ଏଇ ଷ୍ଟେଜ୍ରେ ଅଛି। ନିଶ୍ଚିତ ଆମେ ଆଶା କରୁଛୁ ଆଉ ସେଇ ଢଙ୍ଗରେ ଆମର ଟିଚରମାନେ ପିଲାମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଆମର ମଧ୍ୟ ହୋପ୍ ଅଛି ଆଉ ଆମେ ମଧ୍ୟ ସେଇଭଳି ପିଲାମାନଙ୍କୁ କିଛି ପ୍ରୋତ୍ସାହନ ଦେଇଛୁ। ଆଶା କରୁଛୁ ନିଶ୍ଚିତ ବ୍ଲକ ଲେବୁଲରେ ସ୍ଥାନ ପାଇବେ।
ନମସ୍କାର, ମୁଁ ପ୍ରିୟଙ୍କା ସାମଲ, ସରପଞ୍ଚ।
ଆଜ୍ଞା, ଆଜି ଆପଣଙ୍କ ପଞ୍ଚାୟତରେ ସୁରଭି କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମରେ ପିଲାମାନେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏ ସୁରଭି କାର୍ଯ୍ୟକ୍ରମ ଏ ଗୋଟେ ବର୍ଷ ନୁହଁ, ପ୍ରତିବର୍ଷ ବି ଏଠି ହେଉଛି, ବଡ଼ ଗାଁରେ ହେଉଛି। କିନ୍ତୁ ପିଲାମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ, ମାନେ ଗାଁର କେମିତି ନାଁ ରହିବ, କେମିତି ଯାଉଥିବ ଯେତେବେଳେ ଶିକ୍ଷକମାନଙ୍କର ଯେମିତି କହିଦେଉଥିବେ ଯେ ଏଇ ଶିକ୍ଷକ ପାଠ ପଢ଼େଇଛନ୍ତି, ଏମିତି ନାଁ ରଖିଛନ୍ତି ସବୁ, ଆଉ ସବୁ କ୍ଷେତ୍ରରେ ଯେମିତି ବଡ଼ ଗାଁର ନାଁ ରହିବ। ଆଜି ମୁଁ ବଡ଼ ଗାଁର ସରପଞ୍ଚ, ମାନେ ଆଜି ମୁଁ ବହୁତ ଗର୍ବର ସହିତ କହିପାରୁଛି ଯେ ମୁଁ ଯେଉଁଠିକି ବି ଯାଇଛି, ସମସ୍ତେ ବି କହିଛନ୍ତି ଇଏ କେଉଁ ଗାଁର ସରପଞ୍ଚ। ମୁଁ ବି ବହୁତ ଖୁସି ବି, ମୋତେ ଭଲ ଲାଗେ ଯେ ବଡ଼ ଗାଁର ସରପଞ୍ଚ, ଯେ ସମସ୍ତଙ୍କର ବହୁତ ଗର୍ବ ହୁଏ ଆମ ଗାଁରେ। ଧନ୍ୟବାଦ।
ମୁଁ ଜୟଚନ୍ଦ୍ରପୁର ସମିତି ସଭ୍ୟା କଲ୍ୟାଣୀ ରାଉତ।
ଆଜି ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କ'ଣ ଅନୁଭବ କଲେ, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ସରକାରଙ୍କ ତରଫରୁ ଏଇସବୁ କାର୍ଯ୍ୟକ୍ରମ ହେଇଥିବାରୁ ଛୋଟ ଛୋଟ ପିଲାମାନେ କିଛି ଶିଖିପାରୁଛନ୍ତି। ଆଉ ଏଇ ଛୋଟ ବେଳୁ ଯଦି ନ ଶିଖିବେ, ଆଉ ବଡ଼ ହେଲେ କ'ଣ ବା ଶିଖିବେ? ଏବେଠାରୁ ଶିଖିଲେ ସେମାନେ ବଡ଼ ହେଲେ ଆଗାମୀ ପିଢ଼ିର ଭବିଷ୍ୟତ ସେମାନଙ୍କର। ଏତିକି କହିବି ଆଉ।
ନମସ୍କାର, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନୁରାଧା ସ୍ୱାଇଁ।
ଆଜି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜ୍ଞା, ଆଜି ଆମ ପଞ୍ଚାୟତରେ, ଜୟଚନ୍ଦ୍ରପୁର ପଞ୍ଚାୟତରେ ସୁରଭି ପ୍ରୋଗ୍ରାମ ଅନୁଷ୍ଠିତ ହେଉଥିଲା। ଏଇଟା କ୍ଲଷ୍ଟର ସ୍ତରୀୟ ହେଉଛି। ବଜ୍ର ମହାକାଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଗାଁ ସ୍ଥିତରେ ଏହା ଅନୁଷ୍ଠିତ ହେଉଥିଲା। ଏଥିରେ ସବୁ ସାର୍ମାନେ ମଧ୍ୟ ଯୋଗ ଦେଇଛନ୍ତି, ସବୁ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହି ପ୍ରୋଗ୍ରାମରେ ପିଲାମାନଙ୍କ ଭିତରେ ଲୁଚି ରହୁଥିବା କିଛି ଲୁକାୟିତ ପ୍ରତିଭାକୁ ଆମ ସରକାର ଯେଉଁ ପ୍ରୟାସ କରିଛନ୍ତି ସେମାନଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ, ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତ ପିଲାମାନଙ୍କର ଯେଉଁ ଛୋଟ ଛୋଟ ସବୁ ଛୋଟ ଛୋଟ କୁନି କୁନି, ବହୁତ କୁନି କୁନି ପିଲା ଆସିଛନ୍ତି, ସେମାନେ ବହୁତ ଭଲ। ପ୍ରଥମେ ଆମେ ଯେତେବେଳେ ଆସିଲୁ, ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ନୃତ୍ୟ କଲେ, ସେଥିରେ ବହୁତ ଛୋଟ ପିଲା ଭାଗ ନେଇଥିଲେ। ତ ସେମାନେ ବହୁତ ଭଲସେ କରିଲେ। ମୁଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି ଛୋଟ ପିଲାମାନଙ୍କୁ। ଏବଂ ଆଗାମୀ ଦିନରେ ଯେ ସବୁ ଏସବୁ ପିଲାମାନେ ଯେଉଁ ମୁଁ ଚାହୁଁଛି ବ୍ଲକ ସ୍ତରକୁ ଯାଆନ୍ତୁ, ରାଜ୍ୟ ସ୍ତରକୁ ଯାଆନ୍ତୁ, ଆମ ପଞ୍ଚାୟତର ନାଁ ରହୁ। ଏବଂ ମୁଁ ଏତିକି କହି ପିଲାମାନଙ୍କୁ।
ମୋର ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ପୂର୍ବତନ ଶିକ୍ଷକ, ବଜ୍ରମହାକାଳୀ ଉଚ୍ଚ ବିଦ୍ୟାଳୟ, ବଡ଼କୋଳ। ଏ ସୁରଭି କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ହେଉଛି, ଆଉ ମୁଁ ସରକାରୀ ଯୋଜନାରେ ବିଚାରକ ଅଛି। ଇଏ କାର୍ଯ୍ୟକ୍ରମ ମଧ୍ୟ ବିଚାରକ ହିସାବରେ ଆସିଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ମହାକାଳ ବ୍ଲକରେ ମୁଁ ବିଚାରକ ଥିଲି 2022ରେ। ଆଉ ନିକଟରେ ଯେଉଁ ସେପ୍ଟେମ୍ବର 28 ତାରିଖରେ ଗୋଟେ BKSS କାର୍ଯ୍ୟକ୍ରମ ହୋଇଥିଲା ମହାକାଳପଡ଼ା ବ୍ଲକରେ, ମୁଁ ସେଥିରେ ମଧ୍ୟ ଟ୍ରେନିଂ ଦେଉଥିଲି ଯେ ପାରମ୍ପରିକ ଲୋକକଳା ଆଉ ସାଂସ୍କୃତିକ ଦଳ କେମିତି ଯେ ତାଙ୍କର ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଅଛି, ସରକାରୀ ଯୋଜନା କେମିତି ସଙ୍ଗୀତ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ କରିବେ, ସେ ବାବଦରେ ମୁଁ ସେମାନଙ୍କୁ ଟ୍ରେନିଂ ଦେଇଛି ଏବଂ 218 ଦଳ ପଞ୍ଜୀକୃତ ହୋଇଛନ୍ତି BKSSରେ। ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ବଜ୍ର ମହାକାଳୀ ଉପରା ବିଦ୍ୟାଳୟ ବଡ଼ଗାଁକୁ ମୁଁ ଆସିଛି ବିଚାରକ ହେଇ। ବଡ଼ଗାଁର ପ୍ରଧାନ ଶିକ୍ଷକ ଯିଏ ମୋ ସାଙ୍ଗ ଜଣେ ପ୍ରଶାନ୍ତ କୁମାର ଲେଙ୍କା। ତେଣୁ ମୁଁ ବିଚାରକ ହିସାବରେ ଏ ଅଞ୍ଚଳକୁ ପ୍ରାୟ ସବୁ କ୍ଷେତ୍ରକୁ ଯାଏ ଆଉ ସରକାରୀ ବିଚାର ଭାବରେ ମୁଁ ଅଛି।
ବିଚାରକ ହିସାବରେ ବିଚାର କରୁଛନ୍ତି, ଏ ପିଲାମାନଙ୍କ ମାନେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ପହଞ୍ଚି ପାରିବେ?
ନିଶ୍ଚୟ, ଏ ପିଲାମାନଙ୍କର ବହୁତ ଅନ୍ତର୍ନିହିତ ପ୍ରତିଭା ଅଛି। ତେଣୁ ଏ ପିଲାମାନଙ୍କ ମଧ୍ୟରୁ ନିଶ୍ଚିନ୍ତ ରାଜ୍ୟସ୍ତରକୁ କ'ଣ ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ଯାହାକି ସାର୍ କହୁଥିଲେ, ଆମର ଏସିଆନ୍ ଗେମ୍ସରେ ଯେମିତି ପୁରୀର ଜଣେ ଆମର ନିରାକାର ଜେନା ଯେମିତି କାଂସ୍ୟ ପଦକ ପାଇଛନ୍ତି, ସେମିତି ୟାଙ୍କ ଭିତରେ ଗୋଟେ ଅନ୍ତର୍ନିହିତ ପ୍ରତିଭା ଅଛି। ସେ ନିଶ୍ଚୟ ଦିନେ ନା ଦିନେ ସ୍ପଣ୍ଟାନିୟସଲି ଓଭରଫ୍ଲୋ ହେବ ଏବଂ ନିଶ୍ଚୟ ସେ ତାଙ୍କର ଗୋଲ୍ ଆଚିଭ୍ କରିବେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।